ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତିଃ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ସର୍ବ ଦୁଃଖକୁ ଯିଏ ଖଣ୍ଡନ କରନ୍ତି ପ୍ରଭୁ, ପ୍ରଭୁ ଜଗନ୍ନାଥ, ସେଇ ଚକ୍ର ନାରାୟଣ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ନୀଳଚକ୍ରରେ ଧ୍ୱଜାବନ୍ଧା ଦର୍ଶନର କରିବା ପାଇଁ ଆମେ ଅପେକ୍ଷା କରିଛେ। ପରାତ୍ପର ପରମେଶ୍ୱର ପ୍ରଭୁ ସବୁ ଦୁଃଖକୁ ଖଣ୍ଡନ କରନ୍ତି, ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଖାଲି ଦୁଃଖ ଖଣ୍ଡନ କରନ୍ତି ନାହିଁ, ସେ ସବୁ ଦୁଃଖ ଖଣ୍ଡନ କରିବା ପରେ ଅଖଣ୍ଡ ଆନନ୍ଦ, ଖାଲି ଆନନ୍ଦ ନୁହେଁ, ଅଖଣ୍ଡ ଆନନ୍ଦ ଦିଅନ୍ତି। ସର୍ବ ଦୁଃଖ ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାନ ପ୍ରଦାୟକ ସେ ହିଁ ପ୍ରଦାନ କରନ୍ତି, ସେ ହିଁ ପ୍ରଦାୟକ। ଯିଏ ପ୍ରଦାନ କରନ୍ତି ସିଏ ହିଁ ପ୍ରଦାୟକ। ସେ ସଦା ଆନନ୍ଦ ପ୍ରଦାୟକ, ସେ ଅଖଣ୍ଡ ଆନନ୍ଦ ପ୍ରଦାୟକ, ସେ ଶାନ୍ତି ପ୍ରଦାୟକ, ସେ ସୌଭାଗ୍ୟ ପ୍ରଦାୟକ, ସେ ସୁଖ ପ୍ରଦାୟକ, ସେ ଶାନ୍ତି ପ୍ରଦାୟକ। କାରଣ ସେଥିପାଇଁ କୁହାଯାଏ ସେ ହିଁ କିଏ ନା ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ ହିଁ ସ୍ୱଭାବତ ଦାରୁ ରୂପ ଅଟନ୍ତି। ସେ ହିଁ ସାକ୍ଷାତ ପରମ ବ୍ରହ୍ମ, ସେ ହିଁ ସ୍ୱଭାବତ ଦାରୁ ରୂପ ଅଟନ୍ତି। କାରଣ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଠାରେ ଉଭୟ ଅର୍ଥ ସାର୍ଥକ ହୋଇଥାଏ। ସେ ସମସ୍ତ ଦୁଃଖ ଶୋକ ଖଣ୍ଡନ କରନ୍ତି, ପୁନଃ ଅଖଣ୍ଡ ଆନନ୍ଦ ଦାନ କରନ୍ତି। କ'ଣ କରନ୍ତି ନା ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳରେ ବସିଛନ୍ତି, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳା ଆପଣ ଦେଖୁଛନ୍ତି, ଭକ୍ତଙ୍କର ଆଗମନ ହେଇଛି କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସର ଆଜି ହେଉଛି ଗୁରୁବାର, ପବିତ୍ର ବାରଟିଏ। କାର୍ତ୍ତିକ ମାସରେ ପବିତ୍ର ମାସ, ଏ ମହାକାର୍ତ୍ତିକ ମାସ, ଏ ଧର୍ମର ମାସ। ତା ସହିତ ଆଜି ହେଉଛି ଗୁରୁବାର, ଅର୍ଥାତ୍ ଉଭୟ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଅର୍ଥେ, ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଆଗମନ କରୁଅଛନ୍ତି କିଏ ନା ଭକ୍ତ ଭକ୍ତାମାନ। ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବେ, କାରଣ ସେଇ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଠାରେ ଉଭୟ ଅର୍ଥ ସାର୍ଥକ ହୋଇଥାଏ। ସେ ସମସ୍ତ ଦୁଃଖ ଶୋକ ଖଣ୍ଡନ କରିବା ସହିତ ବା କରନ୍ତି, ପୁନଃ ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଜୀବମାନଙ୍କ ପରି ପରମବ୍ରହ୍ମଙ୍କ ଦେହ ଦେହି ଭେଦ ନାହିଁ। ଯେ ଦାରୁ ସେ ବ୍ରହ୍ମ, ଯେ ବ୍ରହ୍ମ ସେ ଦାରୁ ଅଟନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ସହିତ ନାଟ ମଣ୍ଡପ, ଭୋଗ ମଣ୍ଡପ, ଜଗମୋହନ ଯେଉଁ ମନ୍ଦିର ସମ୍ମୁଖ ଭାଗରେ ମୁଖ୍ୟ ମନ୍ଦିରକୁ ଦର୍ଶନ କରୁଛନ୍ତି, ମୁଖ୍ୟ ମନ୍ଦିର ସମ୍ମୁଖ ଭାଗରେ ଆହୁରି ଛୋଟ ଛୋଟ ମନ୍ଦିରମାନ ଆମେ ଦର୍ଶନ କରୁଛେ। ଇଏ ପ୍ରଭୁଙ୍କର ପୂର୍ବଦ୍ୱାର ବା ସିଂହଦ୍ୱାର କୁହନ୍ତୁ, ଧର୍ମର ଦ୍ୱାର କୁହନ୍ତୁ। ଯେଉଁ ଧର୍ମର ଦ୍ୱାରରେ ପହଞ୍ଚି ଗଲେ ହିଁ ତାର ଧର୍ମ ହେଇଯାଏ। ଯେଉଁ କୁହନ୍ତୁ ଆମେ ଧର୍ମ କରିବା, ଧର୍ମକୁ ପାଳନ କରିବା, ଯେଉଁ ଧର୍ମ କରିବା, ଧର୍ମ ଅର୍ଜନ କରିବା, ଏ ଦ୍ୱାର ଦେଶରେ ପହଞ୍ଚିଗଲେ ଧନ, ଯେଉଁ ଇଏ ଦ୍ୱାର, ସିଂହଦ୍ୱାର, ଧର୍ମର ଦ୍ୱାର ଦେଶରେ ପହଞ୍ଚିଗଲେ ଧର୍ମ ଅର୍ଜନ ହେଇଯାଏ। କାହିଁକି ନା ଏଠି ନିଜେ ଅଛନ୍ତି ପରମ ବ୍ରହ୍ମ। ଏଠାରେ ସ୍ମରଣୀୟ ଯେ ଜୀବମାନଙ୍କ ପରି ପରମବ୍ରହ୍ମଙ୍କର ଦେହ ଓ ଦେହି ଭେଦ ନାହିଁ। ଯେ ଦାରୁ ସେ ବ୍ରହ୍ମ, ଯେ ବ୍ରହ୍ମ ସେ ଦାରୁ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ଦାରୁ ଏବ ନିରନ୍ତନ, ଦାରୁ ଏବ ଚିରନ୍ତନ, ଦାରୁ ହିଁ ଚିରନ୍ତନ ବ୍ରହ୍ମ, ଦାରୁ ହିଁ ଚିରନ୍ତନ ବ୍ରହ୍ମ। ସୁନ୍ଦର ଭାବରେ ଇଏ ପରିକ୍ରମା ମାର୍ଗର ଆପଣ ଦେଖୁଛନ୍ତି ସ୍ଥାନ, ଭକ୍ତମାନେ ସେଇ ପବିତ୍ର ସ୍ଥାନ ଇଏ ରୋଷ ଘର ଦେଖୁଛନ୍ତି, ମେଘନାଦ ପ୍ରାଚୀର ଦେଖୁଛନ୍ତି, ମଙ୍ଗୁ ମଠର ଗୋଟିଏ ମନ୍ଦିର ଯେଉଁ ଦେଖୁଛନ୍ତି, ଏ ମନ୍ଦିରଟି ହେଉଛି ମଠ ପରମ୍ପରା ଭିତରେ, ଶ୍ରୀକ୍ଷେତ୍ର ଭିତରେ ଯେଉଁ ମଠ ରହିଛନ୍ତି, ସିଂହଦ୍ୱାର ସମ୍ମୁଖ ଭାଗରେ ଦୁଇଟି ମଠ ଦୃଶ୍ୟମାନ ଆମେ ହୋଇଥାଏ। ଗୋଟିଏ ମଙ୍ଗୁ ମଠ, ଗୋଟିଏ ରାଧାବଲ୍ଲଭ ମଠ। ଗୋଟିଏ ରାଧାବଲ୍ଲଭ ମଠ ଏବଂ ଗୋଟିଏ ମଙ୍ଗୁ ମଠ। ଏବଂ ସିଂହଦ୍ୱାର ନିକଟରେ ଦୁଇଟି ମଠ ଦୃଶ୍ୟମାନ ହେଉଛନ୍ତି, ଗୋଟିଏ ଛାଉଣି ମଠ, ଗୋଟିଏ ବଡ଼ ଛତା ମଠ। ଲଙ୍ଗୁଳି ମଠ ମଧ୍ୟ ସେଠାରେ ଦୃଶ୍ୟମାନ ହେଉଛନ୍ତି। ବ୍ୟାରିକେଡର ବ୍ୟବସ୍ଥା ଆଚ୍ଛାଦିତ ହୋଇ ଆପଣ ଦେଖୁଛନ୍ତି। ଏଇ ଯେଉଁ ବ୍ୟାରିକେଡ ମାର୍ଗଟିଏ, ଭକ୍ତମାନେ ସେଇ ବାଟେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଆମେ ପୂର୍ବ ଉତ୍ତର କୋଣର ଦର୍ଶନ କରୁଛେ, ସ୍ନାନ ମଣ୍ଡପକୁ ଦର୍ଶନ କରୁଛେ, ଚାହାଣୀ ମଣ୍ଡପକୁ ଦର୍ଶନ କରୁଛେ, ଆନନ୍ଦ ବଜାରକୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ, ଭେଟ ମଣ୍ଡପକୁ ଦର୍ଶନ କରୁଛେ, ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛେ, ଜଗମୋହନ, ନାଟ ମଣ୍ଡପ, ଭୋଗ ମଣ୍ଡପ ଆଦିକୁ ଦର୍ଶନ କରୁଛେ। ପୂର୍ବଦ୍ୱାର, ଗୁମୁଟ, ଅରୁଣ ସ୍ତମ୍ଭ ସମେତ ମଠମାନଙ୍କର ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେଉଛେ।
ଇଏ ଦର୍ଶନୀୟ ସ୍ଥାନ, ଏଠି ସବୁ ଦର୍ଶନ କରିବେ। ଏଠି ଅଧର ଦର୍ଶନ କରିବେ, ନୟନ ଦର୍ଶନ କରିବେ, ଚକ୍ର ଦର୍ଶନ କରିବେ, ମନ୍ଦିର ଦର୍ଶନ କରିବେ, ତୀର୍ଥ ଦର୍ଶନ କରିବେ, କ୍ଷେତ୍ର ଦର୍ଶନ କରିବେ। ଏଠି ସବୁକିଛି ଦର୍ଶନ। ଦର୍ଶନାଥ ଭବେତ ମୁକ୍ତି। ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ। ଯେଉଁ ଦୁଇ ଜଣ ମନ୍ଦିର ଉପରେ ଆମକୁ ଅଁଳା ବେଢ଼ାର ନିମ୍ନ ଭାଗରେ ଦୃଶ୍ୟମାନ ହେଉଛନ୍ତି, ତାଙ୍କ ସାଙ୍ଗରେ କିଛି ପତାକା ରହିଛି। ସେଇ ଦୁଇ ସେବକ ହେଉଛନ୍ତି ଧ୍ୱଜାବନ୍ଧା ସେବକ। ସମୟ ହେଲା, ମହାପ୍ରଭୁଙ୍କର ଆଜ୍ଞା ଆସିଲା। ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଆଜ୍ଞାକୁ। ଯେମିତି ଆଜ୍ଞା ପାଇଛନ୍ତି, ଭକ୍ତ ଭକ୍ତାମାନଙ୍କର ପ୍ରଦାନ, ଯେଉଁ ମାନସିକଧାରୀମାନେ ପ୍ରଦାନ କରିଥିବା ପତାକାକୁ, ପତିତ ପାବନ ବାନା ଧ୍ୱଜାକୁ ଧରି ସେ ଆଗଭର ହେଇଗଲେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ପ୍ରଣାମ କରୁଛନ୍ତି ହନୁମାନଙ୍କୁ। ହନୁମାନଙ୍କୁ ପ୍ରଣାମ କରିବା ପରେ ହନୁମାନଙ୍କର ଶ୍ରୀଅଙ୍ଗରୁ, କୁମୁଦ ହନୁମାନଙ୍କର ଶ୍ରୀଅଙ୍ଗରୁ ପୁଷ୍ପମାଳଟିଏ ବିସର୍ଜନ କରିଦେଇଛନ୍ତି। ସେ ବିସର୍ଜନ କରିଦିଅନ୍ତି ଏବଂ ତଳୁ ଯାଇଥିବା ଫୁଲମାଳ, ଆଜିର ଫୁଲମାଳ, ତୁଳସୀର ମାଳ ପୁନଃ କୁମୁଦ ହନୁମାନଙ୍କର ଗଳାରେ ପ୍ରଦାନ କରିଦିଅନ୍ତି। ପ୍ରଣାମ କରିବା ପରେ ସେ ଆଗଭର ହେବେ। ଏବେ ପ୍ରସ୍ତୁତ ହେଉଛନ୍ତି ପତାକା ଗଣ୍ଠିଲାଟିକୁ ନେବା ପାଇଁ। ଦୁଇଟି ପତାକା, ବଡ଼ ପତାକା, 14 ହାତର ପତାକା, ଗୋଟିଏ ଲାଲି ଗୋଟିଏ ଧଳା, ଗଣ୍ଠି କରିଦେଉଛନ୍ତି। ଗଣ୍ଠି କରିଦେବା ପରେ ରସି ଆକୃତି କରିବେ। ରସି ଆକୃତି କରିବେ। ଯେଉଁ ପତାକା ଗଣ୍ଠିଲିଟି, ଆଉ ଏ ପତାକା ତାଙ୍କ ଗଳାରେ ରଖୁଛନ୍ତି। କିଛି ତାଙ୍କର ଗଳାରେ ନିଅନ୍ତି, କିଛି ପୃଷ୍ଠ ଭାଗରେ ନିଅନ୍ତି, କିଛି ସମ୍ମୁଖ ଭାଗରେ ନିଅନ୍ତି, କିଛି ଅଣ୍ଟାରେ ନିଅନ୍ତି। ଏଇ ଯେଉଁ ବଡ଼ ପତାକାଟିକି ଆଣୁଛନ୍ତି, ଦେଖୁଛନ୍ତି, ସେ ପତାକାଟିକୁ ଯେମିତି ପ୍ରତିଦିନ ତାଙ୍କର ଉପସ୍ଥିତ ବୁଦ୍ଧି କୁହନ୍ତୁ ବା ପାରମ୍ପରିକ କୌଶଳ କୁହନ୍ତୁ, ଶୈଳୀ କୁହନ୍ତୁ, ପତାକା ଗଣ୍ଠିଲାଟିକୁ ସେ ଅଁଳା ବେଢ଼ାକୁ ଅତିକ୍ରମ କରେଇ ନେବେ। କାରଣ ଏଭଳି ନ ନେଲେ ଆଉ କିଭଳି ନେବାର ବାଟ ନାହିଁ। କାରଣ ଯେଉଁ ଆକୃତି ମନ୍ଦିରର ଗଠନ ଶୈଳୀ, ଅଁଳା ବେଢ଼ାକୁ ଦେଖୁଛନ୍ତି, ଶିକୁଳା ମାର୍ଗରେ ଯିବାକୁ ପଡ଼ିବ। ତା ସହିତ ଏ ପତାକା ଗଣ୍ଠିଲାଟିକୁ ମଧ୍ୟ ସେ ତାଙ୍କର ନିଜେ ଉପରକୁ ଉଠିବା ସହିତ ପତାକା ଗଣ୍ଠିଲାଟିକୁ ଉଠିଲେ। ସେ ଧୀରେ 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 ତାଙ୍କର ଯେମିତି ପ୍ରତିଦିନ ନିଅନ୍ତି, ଆଜି ଦେଖନ୍ତୁ ସେଇଭଳି ଭାବରେ ସେ ପତାକା ଗଣ୍ଠିଲାଟିକୁ ନୀଳଚକ୍ର ନିକଟକୁ ନେଉଛନ୍ତି। ଯେଉଁ ନୀଳଚକ୍ରରେ ସମସ୍ତ ପତାକା, ସେ ଗଣ୍ଠିଲା ଭିତରେ ଯେତେ ପତାକା ଅଛି, ତା ଦେହରେ ମାଳାକୃତି ପତାକା ରହିଥିବ, ତା ଦେହରେ ଅନ୍ୟାନ୍ୟ ଲାଗି ପତାକା ରହିଥିବ, ଯାହା କିଛି ରଖିଥାନ୍ତି ସେସବୁ ପତାକା ଯାଇ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିବା ପରେ ଅଁଳା ବେଢ଼ାର ଉପରିଭାଗ ଦଧିନଉତି ନୀଳଚକ୍ର ଏହି ସ୍ଥାନରେ ଯାଇ ପହଞ୍ଚିଯାଏ। ତେଣୁ ଆମେ ଇଏ ସବୁ ପରମବ୍ରହ୍ମଙ୍କର ଲୀଳା। ଇଏ ଯେଉଁ ପରମବ୍ରହ୍ମଙ୍କର କଥା କହୁଥିଲେ, ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାୟକ ହେଉଛନ୍ତି ସିଏ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ଠାରୁ ଉଭୟ ଅର୍ଥ ସାର୍ଥକ ହୋଇଥାଏ। ସେ ସମସ୍ତ ଦୁଃଖ ଶୋକକୁ ଖଣ୍ଡନ କରନ୍ତି, ପୁନଃ ଜୀବକୁ ଅଖଣ୍ଡ ଆନନ୍ଦ ଦାନ କରନ୍ତି। ପ୍ରଭୁ କ'ଣ ଦାନ କରନ୍ତି ନା ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଏଠାରେ ସ୍ମରଣୀୟ ଯେ ଜୀବମାନଙ୍କ ପରି ପରମବ୍ରହ୍ମଙ୍କର ଦେହ ଦେହି ଭେଦ ନାହିଁ। ଯେ ଦାରୁ ସେ ବ୍ରହ୍ମ, ଯେ ବ୍ରହ୍ମ ସେ ଦାରୁ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ଦେଖିବେ, ଦାରୁ ଏବ ଚିରନ୍ତନ, ଦାରୁ ହିଁ ଚିରନ୍ତନ ବ୍ରହ୍ମ। ଅନେକ ଧାରଣା ଯେ ଜଗନ୍ନାଥ ଦାରୁ ବିଗ୍ରହଟି ଜଡ଼, ତା ମଧ୍ୟରେ ବ୍ରହ୍ମ ସଂସ୍ଥାପିତ ହେଲେ ଦାରୁ ବ୍ରହ୍ମ ନାମ ଧାରଣ କରନ୍ତି। କିନ୍ତୁ ଏଭଳି ଧାରଣାର ଯଥାର୍ଥତା ନାହିଁ। ଭକ୍ତମାନେ ଜୟ ଜୟକାର କରୁଛନ୍ତି, ପ୍ରଭୁଙ୍କ ନାମକୁ ଧରୁଛନ୍ତି।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ପ୍ରତିଦିନ ପ୍ରଭୁଙ୍କ ନାମକୁ ଧରେ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରୁଥାଏ। ଅନ୍ତର ଭିତରେ, ତୁଣ୍ଡରେ, ମୁଣ୍ଡରେ, ସାରା ଶରୀର ନାମମୟ କରିଦିଏ। ଭଗବାନଙ୍କର ନାମ ଓ ନାମୀ ଅଭିନ୍ନ। ଭଗବାନଙ୍କ ନାମ ଓ ନାମୀ ଅଭିନ୍ନ ହେତୁ ଶ୍ରୀରାମ ନାମ, ଶ୍ରୀକୃଷ୍ଣ ନାମ, ଶ୍ରୀହରି ନାମ ଆଦିକୁ ନାମ ବ୍ରହ୍ମ କୁହାଯାଏ। କାହିଁ ନା ନାମ ହେଉଛି କ'ଣ? ନାମ ହେଉଛି ଅମୃତ। ଆମେ ଯେତେ ବିଷ ଖାଉଛେ, କାରଣ ଆଜି ପ୍ରତିଦିନ ଆମେ ବିଷ ଖାଉଛେ, ସବୁଠି ବିଷ, ସବୁଠି ବିଷ, କଥାରେ ବିଷ, ଖାଦ୍ୟରେ ବିଷ, ଦେଖିବାର ବିଷ, ଚିନ୍ତାରେ ବିଷ, ସବୁଠି ବିଷ। ସେ ବିଷ ଦାଉରୁ ଉଦ୍ଧାର ପାଇବା କେବଳ ପ୍ରଭୁଙ୍କର ନାମରେ। କାରଣ ନାମକୁ ଅମୃତ ବୋଲି ମଧ୍ୟ କୁହାଯାଏ। ଅମୃତ ସେବନ ଦ୍ୱାରା ବିଷନାଶ ଯିବ। ତେଣୁ ମନ ଭିତର ପାପ ହିଁ ବିଷ, ମନ ଭିତର କୁଚିନ୍ତା ହିଁ ବିଷ। ଆମେ ପ୍ରତିଦିନ ବିଷ ଖାଉଛେ, ବିଷ ପାନ କରୁଛେ। ତେଣୁ ସେ ବିଷରୁ, ଗରଳରୁ ମୁକ୍ତି ପାଇବେ ନାମ ଅମୃତକୁ ଯଦି ଧାରଣ କରିଥିବେ। ସେଇ ପରମାତ୍ମା କଳହିତ ପତିତ ଜୀବମାନଙ୍କର ଉଦ୍ଧାର ନିମିତ୍ତ ପୁଣ୍ୟତୟା ଗଙ୍ଗା, ଯମୁନା ଆଦି ନଦୀ ରୂପ ଧାରଣ କରିଅଛନ୍ତି। କିଏ ନା ସେଇ ପରମାତ୍ମା ପ୍ରଭୁ ପରମବ୍ରହ୍ମ ନିଜେ। ସେ ଅଖିଳ ଜଗତର ସ୍ରଷ୍ଟା, ତାଙ୍କୁ ଜଗତର ସ୍ରଷ୍ଟା ବୋଲି କୁହାଯାଏ। ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ଜୀବ, ନଦ, ନଦୀ, ପର୍ବତ, ପାହାଡ଼, ଆକାଶ, ଜଳ, ଅଗ୍ନି, ପବନ, ସବୁକିଛି ସୃଷ୍ଟି କରିଛନ୍ତି। ସେ ଜଗତର ସ୍ରଷ୍ଟା, ସେ ଅଖିଳ ଜଗତର ସ୍ରଷ୍ଟା ଅଟନ୍ତି। ପ୍ରକୃତ ପକ୍ଷେ ଅନ୍ୟ କେହି ସୃଷ୍ଟିକର୍ତ୍ତା ନୁହନ୍ତି। ଅତଏବ ସେ ନିଜକୁ ମଧ୍ୟ ସୃଷ୍ଟି କରିଅଛନ୍ତି। ସ୍ୱୟମ୍ଭୁ ଯେଉଁ କୁହାଯାଏ, ନିଜେ ନିଜକୁ ପ୍ରକଟିତ କରିଛନ୍ତି, ନିଜେ ନିଜକୁ ସୃଷ୍ଟି କରିଛନ୍ତି। ପ୍ରକୃତ ପକ୍ଷେ ଅନ୍ୟ କେହି ସୃଷ୍ଟିକର୍ତ୍ତା ନୁହନ୍ତି ବୋଲି ଆମେ କହିଛେ। ଅତଏବ ସେ ନିଜକୁ ମଧ୍ୟ ସୃଷ୍ଟି କରିଛନ୍ତି। ସେଇ ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ ନା ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ, ଦାରୁ ବ୍ରହ୍ମ। ଯେଉଁ ଆମେ କହୁଥିଲେ ପରମବ୍ରହ୍ମଙ୍କ ଯେଉଁ ସ୍ମରଣୀୟ ଜୀବମାନଙ୍କ ବି ପରମବ୍ରହ୍ମଙ୍କର ଦେହ ଦେହି ଭେଦ ନାହିଁ। ଯେ ଦାରୁ ସେ ବ୍ରହ୍ମ, ଯେ ବ୍ରହ୍ମ ସେ ଦାରୁ ଅଟନ୍ତି। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ଦେଖିବେ ଦାରୁ ହେବ ଚିରନ୍ତନ, ଦାରୁ ହିଁ ଚିରନ୍ତନ ବ୍ରହ୍ମ। କିନ୍ତୁ ଅନେକ ଧାରଣା କରନ୍ତି କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ନବକଳେବର ସମୟରେ ବ୍ରହ୍ମ ସଂସ୍ଥାପିତ ହୋଇଥାଏ। ଅନେକ ଧାରଣା ଯେ ଜଗନ୍ନାଥଙ୍କର ଦାରୁ ବିଗ୍ରହଟି ଜଡ଼, ତନ୍ମଧ୍ୟରେ ବ୍ରହ୍ମ ସଂସ୍ଥାପିତ ହେଲେ ହିଁ ଦାରୁ ବ୍ରହ୍ମ ନାମ ଧାରଣ କରନ୍ତି। କିନ୍ତୁ ଏଭଳି ଧାରଣା ଯଥାର୍ଥତା ନାହିଁ। କାହିଁକି ନା ମନ୍ଦିର ପ୍ରତିଷ୍ଠା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦେବଲୋକକୁ ଗଲେ, କାହାକୁ ଡାକିବା ପାଇଁ? ବ୍ରହ୍ମାଙ୍କୁ। ମୁନିବର ଭରଦ୍ୱାଜ ଯେତେବେଳେ ଦାରୁମୂର୍ତ୍ତିରେ ଜୀବନ୍ୟାସ କରିବା ନିମିତ୍ତ ବ୍ରହ୍ମାଙ୍କୁ ଅନୁରୋଧ କଲେ, ସେତେବେଳେ ବ୍ରହ୍ମା ସେଥିରେ ଏକମତ ହେଲେ ନାହିଁ। ବ୍ରହ୍ମା ସେଥିରେ ଏକମତ ହେଲେ ନାହିଁ ଜୀବନ୍ୟାସ କରିବା ନିମନ୍ତେ। ଏପଟେ ମୁନିବର ଭରଦ୍ୱାଜ ତାଙ୍କୁ ଅନୁରୋଧ କରୁଛନ୍ତି, ହେ ବ୍ରହ୍ମା, ତୁମେ ଦାରୁମୂର୍ତ୍ତିରେ ଜୀବନ୍ୟାସ କର। ବାରମ୍ବାର ବାରମ୍ବାର ଅନୁରୋଧ କରୁଛନ୍ତି ମୁନିବର ଭରଦ୍ୱାଜ। ସେତେବେଳେ ବ୍ରହ୍ମା ସେଥିରେ ଏକମତ ହେଲେ ନାହିଁ ଭରଦ୍ୱାଜଙ୍କର କଥାରେ, କାରଣ ତାଙ୍କର ବିଚାରରେ ଦାରୁ ହିଁ ବ୍ରହ୍ମ ଚିଦାନନ୍ଦ ଅଟନ୍ତି। ତେଣୁ ସେଥିରେ ଜୀବନ୍ୟାସର ଆବଶ୍ୟକତା ନଥିଲା। ସେ କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ସନ୍ତୋଷ ପାଇଁ ମହାନୃସିଂହ ମନ୍ତ୍ର ଜପ କରିଥିଲେ, ଯେଉଁ ନାମକୁ ଧରି ବର୍ତ୍ତମାନ ମା ମାନେ ବଡ଼ଦାଣ୍ଡରେ ବସି କୀର୍ତ୍ତନ କରୁଛନ୍ତି। ଯେଉଁ ନାମକୁ ଅମୃତ ବୋଲି କୁହାଯାଏ, ନାମାମୃତ। ପ୍ରଭୁଙ୍କର ନାମ ଯିଏ ଉଚ୍ଚାରଣ କରେ ସିଏ ଅମୃତ ସେବନ କରେ, ଆୟୁଷ ବୃଦ୍ଧି ହେଇଥାଏ, ଆୟୁ ବୃଦ୍ଧି ହେବ, ରୋଗ ବୈରାଗ ଶରୀର ଭିତରେ ପ୍ରବେଶ କରିନଥାଏ। ରୋଗ ବୈରାଗ ଶରୀର ମଧ୍ୟରେ ଥିଲେ ମଧ୍ୟ ତାର ନାଶ ଯାଏ, କାରଣ ନାମ ଶକ୍ତି, ନାମ ବ୍ରହ୍ମ, ନାମାମୃତ। ନାମ ହିଁ ବ୍ରହ୍ମ, ନାମ ହିଁ ଶକ୍ତି, ନାମ ହିଁ ଅମୃତ। ତେଣୁ ପ୍ରଭୁଙ୍କର ନାଁ ଯିଏ ତୁଣ୍ଡରେ ଧରିଛି, ଯେକୌଣସି ନାମ ପ୍ରଭୁଙ୍କର, ପ୍ରଭୁଙ୍କର ଅନେକ ନାମ, ଯେକୌଣସି ନାମ ସିଏ ଧରିଛି, ସିଏ ଅମୃତ ସେବନ କରିଛି, ପାନ କରିଛି। ତେଣୁ ଯେତେବେଳେ ମୁନିବର ଭରଦ୍ୱାଜ ଦାରୁମୂର୍ତ୍ତିରେ ଜୀବନ୍ୟାସ କରିବା ନିମିତ୍ତ ବ୍ରହ୍ମାଙ୍କୁ ଅନୁରୋଧ କଲେ, ସେତେବେଳେ ବ୍ରହ୍ମା ସେଥିରେ ଏକମତ ହେଲେ ନାହିଁ। କାରଣ ବ୍ରହ୍ମାଙ୍କ ବିଚାରରେ ଦାରୁ ହିଁ ବ୍ରହ୍ମ ଚିଦାନନ୍ଦ ଅଟନ୍ତି, ତେଣୁ ସେଥିରେ ଜୀବନ୍ୟାସର ଆବଶ୍ୟକତା ନଥିଲା। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ସନ୍ତୋଷ ପାଇଁ, ମନ ବୁଝିବା ପାଇଁ ମହାନୃସିଂହ ମନ୍ତ୍ର ଜପ କରିଥିଲେ ପିତାମହ ବ୍ରହ୍ମା। ପିତାମହ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନକୁ ସତର୍କ କରେଇଛନ୍ତି ଯେ ଦାରବ ବିଗ୍ରହ ମଧ୍ୟରେ ଆମର ସାଧାରଣ ପ୍ରତିମା ବୁଦ୍ଧି ନ ହେଉ, ଏଇ ଦାରବ ବିଗ୍ରହ ହିଁ ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି। ବ୍ରହ୍ମ ସ୍ୱୟଂ ବୃହତ ଅନ୍ୟକୁ ବୃହତ କରାଏ, ଏଣୁ ସେ ହିଁ ବ୍ରହ୍ମ। ତେଣୁ ପରମ ବ୍ରହ୍ମଙ୍କର ଦର୍ଶନ ଏ ଚର୍ମ ନେତ୍ରରେ, ପାପ ନେତ୍ରରେ ଆମେ ଦର୍ଶନ କରୁଛେ। ଯେଉଁ ଦାରବ ବିଗ୍ରହ ହିଁ ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି, ସେଇ ପରମ ବ୍ରହ୍ମଙ୍କୁ ପ୍ରଣାମ, ସେଇ ପ୍ରଭୁଙ୍କର ସ୍ୱରୂପକୁ ପ୍ରଣାମ ଭକ୍ତମାନେ କରୁଛନ୍ତି। ଭକ୍ତମାନେ କରୁଛନ୍ତି ପ୍ରଭୁଙ୍କର ସ୍ୱରୂପ ଚକା ଚକା ଆଖିକୁ। କାରଣ ଆମେ ଯେତେବେଳେ କହୁଛେ ଇଏ ନାମକୁ ଧରି ନାମ ହିଁ ଅମୃତ, ଭଗବାନଙ୍କର ସର୍ବତ୍ର ଅମୃତ, ଅଧର ଅମୃତ, ନୟନ ଅମୃତ, ଶ୍ରୀଭୁଜ ଅମୃତ। ମାଳାକୃତି ପତାକାକୁ କେତେ ସୁନ୍ଦର ଭାବରେ ଖୋଲି ଦେଉଛନ୍ତି ଦଧି ନୌଟି ଉପରେ ଦଣ୍ଡାୟମାନ ପୂର୍ବକ। ଏପଟେ ଯିଏ ପତାକା ଲାଗି ଦର୍ଶନ କରନ୍ତି, ଆପେ ଆପେ ତାଙ୍କର ଭଜନ ଆସିଯାଏ ତୁଣ୍ଡରେ। ଭଜନ ପ୍ରକୃତରେ ଅନ୍ତର ଭିତରୁ ଆସେ, ଭଜନ କରାଯାଏ ନାହିଁ, ଭଜନ ହେଇଯାଏ। ଆପେ ଆପେ ଭଜନ ହବ, ଆପେ ଆପେ ନାମ ହବ, ଆପେ ଆପେ ସଂକୀର୍ତ୍ତନ ହବ। ଏସବୁ ସ୍ୱତଃ ହୁଏ, କରାଏ କି ଭଗବାନ? ଯଦି ଆମେ କରୁନଥିବା କ୍ରିୟାକୁ କେହି ଜଣେ ସ୍ୱତଃ ଆମ ଦ୍ୱାରା କରେଇ ନେଉଛି, ସେ କିଏ ତାହେଲେ? ସେ ହିଁ ପରମ ବ୍ରହ୍ମ, ସେ ହିଁ ଦାରୁ ବ୍ରହ୍ମ, ସେ ହିଁ ଶୂନ୍ୟ ବ୍ରହ୍ମ, ସେ ହିଁ ଶବ୍ଦ ବ୍ରହ୍ମ, ସେ ହିଁ ପରାତ୍ପର ପରମେଶ୍ୱର ଈଶ୍ୱର ବିଶ୍ୱର। ତେଣୁ ମାଳାକୃତି ପତାକାଟିଏ ଯେତେବେଳେ ଆମେ ଦେଖିଲେ, ସେବକ ତାଙ୍କର ଶ୍ରଦ୍ଧାର ସହିତ ନୀଳଚକ୍ରର ଅରରେ ସ୍ଥାନିତ କରିଛନ୍ତି। ପ୍ରଣାମଟିଏ କଲେ ଲାଗି ପୂର୍ବରୁ, ପ୍ରଣାମ ଲାଗି ପରେ ପ୍ରଣାମଟିଏ କରି ମେଲାଣି ନେଲେ। ଏପଟେ ନୀଳଚକ୍ର କିନ୍ତୁ ତାଙ୍କର ଦଣ୍ଡାୟମାନ ହେଇଛନ୍ତି ସେଇ ଅନନ୍ତ ଆକାଶ, ମେଘୁଆ ଆକାଶ ତଳେ। ଫାଳେ ଆକାଶ ଆମେ ଦେଖୁଛେ କଳା ବାଦଲ ଘେରି ରହିଛନ୍ତି। କଳା ବାଦଲ ଧୀରେ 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 ତାଙ୍କର ବାଦଲ ଉଡ଼ିଥାଏ, ବାଦଲ ଚାଲିଥାନ୍ତି, ବାଦଲ ଚଳଚଞ୍ଚଳ ହେଇଥାନ୍ତି। ସେଇ ବାଦଲ ସେ ସ୍ଥାନରେ ରହିବେ ନାହିଁ, ଆଉ ଟିକେ ସମୟକୁ ଚାହିଁଲେ ସେ ବାଦଲ ସେଠୁ ଚାଲି ଯାଇଥିବେ। ତେଣୁ ଆକାଶ ସେମିତି ଥାଏ। ଆଉ ଏକ ପତାକା ଗଣ୍ଠିଲାଟିକୁ ତାଙ୍କର ଆପ୍ରାଣ ଚେଷ୍ଟା, ଯେତେ ଓଜନ ହେଲେ ବି ମଧ୍ୟ ଦେଖନ୍ତୁ, ସେ ପତାକା ସହ ଗଣ୍ଠିଲା ସହ ଅରରେ ସ୍ଥାନିତ କରିଦେଲେ। ଯାହା ପତାକା ସେ ଭିତରେ ଅଛି, ସବୁ ପତାକା ନୀଳଚକ୍ରଙ୍କୁ ଲାଗି କରିଦେଲେ, ପତିତ ପାବନ ବାନା ହେଇଗଲେ। ଯିଏ ଅକ୍ଷୟ ଦଣ୍ଡରେ ସେ ପତିତ ପାବନ ବାନା, ଯିଏ ଚକ୍ରରେ ସେ ପତିତ ପାବନ ବାନା। ପ୍ରଭୁଙ୍କର ଶ୍ରୀବତ୍ସଖଣ୍ଡଶାଳ ଉର୍ଦ୍ଧ୍ୱ ପ୍ରଦେଶ ଶୀର୍ଷ ଭାଗକୁ ଚାଲିଗଲେ ପତାକା ପତିତ ପାବନ ପତାକା ହେଇଯାଏ, ପତାକା ପତିତ ପାବନ ପତାକା ହେଇଯାଏ। ଅର୍ଥାତ୍ ପତିତ ପାବନ ପତାକା ଉଡ଼େଇବା ପାଇଁ ଏକମାତ୍ର ଠାକୁର, ଗୋଟିଏ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ନାଁ ପତିତ ପାବନ, ତାଙ୍କର ଯାତ୍ରା ପତିତ ପାବନ, ତାଙ୍କର ବାନା ବି ପତିତ ପାବନ ବାନା। ତେଣୁ କୁହାଯାଏ ଯାତ୍ରା ଯାହାର ପତିତ ପାବନ, ନାମ ଯାହାର ପତିତ ପାବନ, ବାନା ଯାହାର ପତିତ ପାବନ, ଗଗନ ପବନ ଭେଦ କରିକି ଉଡୁଛନ୍ତି ତାଙ୍କର ସେଇ ପତିତ ପାବନ ବାନା। ଗଗନ ଏବଂ ପବନକୁ ଭେଦ କରୁଛନ୍ତି। କେତେ ପବନ, କେତେ ବର୍ଷା, କେତେ ଖରା ଏ ପତିତ ପାବନ ଦେଖିଛନ୍ତି।
କେତେ ବାତ୍ୟା, କେତେ ମହାବାତ୍ୟା ମଧ୍ୟ ପତିତ ପାବନ ଦେଖିଛନ୍ତି ଏବଂ ତାକୁ ସୁନିୟନ୍ତ୍ରଣ କରିଛନ୍ତି ମଧ୍ୟ। ତେଣୁ ଧୀରେ ଧୀରେ ଆକାଶର ରଙ୍ଗ ଆମେ ଦେଖୁଛେ, ଆହୁରି କଳା ବାଦଲ ଘୋଟି ଆସୁଛନ୍ତି। ସେ କଳା ବାଦଲ ସହିତ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରଙ୍କର ଦର୍ଶନ, ଏପଟେ ଅନ୍ନ ବ୍ରହ୍ମଙ୍କର ଦର୍ଶନ ଦେଖନ୍ତୁ। ଯେଉଁ ବୋଝିଆ ତାଙ୍କର ବେତାରେ ମହାପ୍ରସାଦ ନେଉଛନ୍ତି, ଯେଉଁ ନାମ ବ୍ରହ୍ମ ଆମେ କହୁଥିଲେ, ଯେଉଁ ଦାରୁ ବ୍ରହ୍ମଙ୍କର ନାମ ହିଁ ବ୍ରହ୍ମ, ଏଠି ଅନ୍ନ ହିଁ ବ୍ରହ୍ମ, ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଯେଉଁ ମନ୍ଦିରରେ, ଯେଉଁ କ୍ଷେତ୍ରରେ, ଯେଉଁ ପ୍ରଭୁଙ୍କ ପାଖରେ ଅନ୍ନତ୍ୱ ବିଲୋପ ହୋଇଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ। ଏଠି ବ୍ରହ୍ମମୟ। ତେଣୁ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦରେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି, କାରଣ ସଂସ୍କାର କରାଯାଇଛନ୍ତି। ଷଡ଼ାଙ୍ଗ ସଂସ୍କାର ଦ୍ୱାରା ଅନ୍ନ ବ୍ରହ୍ମ ହିଁ ପଦବାଚ୍ୟ ହୋଇଥାଏ। ଅନ୍ୟତ୍ର କେଉଁଠାରେ ଉଚିଷ୍ଟ ବା ପ୍ରସାଦକୁ ଅନ୍ନ ବ୍ରହ୍ମ ବୋଲି କୁହାଯିବ ନାହିଁ, କିନ୍ତୁ ମହାପ୍ରସାଦ ବୋଲି ବି କୁହାଯିବ ନାହିଁ। ଅନ୍ୟତ୍ର ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ମାନଙ୍କରେ, ସେଠି ଦେଖିବେ ପ୍ରସାଦ ବୋଲି କୁହାଯିବ, ବିଷ୍ଣୁ ପ୍ରସାଦ, ଭଗବାନଙ୍କ ପ୍ରସାଦ। ସେଠି ବିଷ୍ଣୁ ଉପାସିତ ହେଉଥିବେ, ସେ ପ୍ରସାଦ ଭଗବାନ ବିଷ୍ଣୁ ଗ୍ରହଣ କରିଥିବେ। କିନ୍ତୁ ସେ ମନ୍ଦିର ମାନଙ୍କରେ ଆମେ କହିବା ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରସାଦ, ବିଷ୍ଣୁ ପ୍ରସାଦ। ଏଠି ମହାପ୍ରସାଦ ବୋଲି କୁହାଯାଏ ନାହିଁ। କେବଳ ଗୋଟିଏ ସ୍ଥାନ ଶ୍ରୀମନ୍ଦିର, ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ, ତାଙ୍କ ଉଚ୍ଚିଷ୍ଟ ସିଏ ଯାହା ଖାଆନ୍ତି ସେଇ ମହାପ୍ରସାଦ, ସିଏ ଯାହା ଧରନ୍ତି ସେଇ ମହାପ୍ରସାଦ ହେଇଯାଏ, ସିଏ ଯାହା ଖାଆନ୍ତି ମହାପ୍ରସାଦ ହେଇଯାଏ, ସିଏ ଯାହା ଗ୍ରହଣ କରନ୍ତି ମହାପ୍ରସାଦ ହେଇଯାଏ। ଆପଣ ଦେଖିବେ ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଶୃଙ୍ଗାର କରୁଛନ୍ତି ସିଂହାରୀ ସେବକମାନେ। ପ୍ରତ୍ୟହ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୁଏ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ଶ୍ରୀଅଙ୍ଗରେ ଲାଗି କରେଇଥାନ୍ତି ସମ୍ପୃକ୍ତ ସେବକମାନେ। ସେ ପୁଷ୍ପ ଯେତେବେଳେ ଉଲାଗି ହେଇଥାଏ, ସେ ପୁଷ୍ପ ମଧ୍ୟ ମହାପ୍ରସାଦ ହେଇଯାଇଥାଏ, ବସ୍ତ୍ର ମହାପ୍ରସାଦ ହେଇଯାଇଥାଏ। ତେଣୁ କୁହାଯାଏ ପ୍ରଭୁ ଯାହା ଭୋଜନ କରନ୍ତି ତାହା ମହାପ୍ରସାଦ, ପ୍ରଭୁ ଯାହା ଗ୍ରହଣ କରନ୍ତି ସିଏ ବି ମଧ୍ୟ ମହାପ୍ରସାଦ। ସୁନ୍ଦର ଭାବରେ ଆଉ ଏକ ପତାକା ଗଣ୍ଠିଲାଟିଏ ସେ କ'ଣ କରୁଛନ୍ତି ନା, ଦଧିନୌତି ତଳେ ଯେଉଁ ପତାକା ଉଲାଗି ପତାକାକୁ ଏକତ୍ରିତ କରିଛନ୍ତି, ଏ ମହାପ୍ରସାଦର ଦର୍ଶନ ଆପଣ କରନ୍ତୁ। ବେତା ମଧ୍ୟରେ କାର୍ତ୍ତିକ ମାସ କଳା କୁଡ଼ୁଆ, ଧଳା କୁଡ଼ୁଆ, କଳା କୁଡ଼ୁଆ ଦେଖୁଛନ୍ତି। କଳା କୁଡ଼ୁଆରେ ପ୍ରଭୁଙ୍କର ବଡ଼ ମଠରେ ଇଏ ରହିଛନ୍ତି ଅନ୍ନ, ଡାଲି, ଡାଲମା, ଶାଗ ବେସର। ଯେହେତୁ ମହାକାର୍ତ୍ତିକ ମାସ, ସମସ୍ତେ ମହାପ୍ରସାଦ ସେବା କରିଥାନ୍ତି। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ସେମାନେ ସେବା କରନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ ନ କରନ୍ତି ମଧ୍ୟ ଏଭଳି ସାତ୍ವಿକ ଆହାର ଗୋଟିଏ ମାସ ଏ କାର୍ତ୍ତିକ ମାସରେ ସମସ୍ତେ ଖାଇଥାନ୍ତି। ଯେଉଁମାନେ ଇଚ୍ଛା କରନ୍ତି ସେମାନେ ମହାପ୍ରସାଦକୁ ଅପେକ୍ଷା କରିଥାନ୍ତି। ଭଗବାନଙ୍କର ଯେତେବେଳେ ମହାପ୍ରସାଦ ଶ୍ରୀମନ୍ଦିରରୁ ବାହାରିଥାଏ, ଆମର ପଚରାଯାଏ ଭୋଗ ବାହାରିଲା କି ନାହିଁ, ଭଣ୍ଡ ହେଲା କି ନାହିଁ, ବଢ଼ିଲା କି ନାହିଁ ଭୋଗ ମଣ୍ଡପ। ମହାପ୍ରଭୁ ତିନି ଧୂପ ମହାପ୍ରଭୁଙ୍କର, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ। ତେଣୁ ସେଇଭଳି ମହାପ୍ରଭୁଙ୍କର ଭୋଗମଣ୍ଡପ ମଧ୍ୟ ଅନେକ ଅନ୍ନାଦି ବ୍ୟଞ୍ଜନାଦି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଭୋଗମଣ୍ଡପ, ପ୍ରଥମ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ଭକ୍ତଙ୍କୁ ଦେଖି ଆହୁରି ମଧ୍ୟ ଭୋଗମଣ୍ଡପ। ତେଣୁ ସେଇ ଭୋଗମଣ୍ଡପ ସ୍ୱତନ୍ତ୍ର ଭାବରେ ଗୋଟିଏ ଭୋଗମଣ୍ଡପ ଭଗବାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆଜି ଆଳତୀର ପର୍ବ ଦର୍ଶନ କରୁଛେ ବର୍ତ୍ତମାନ ସେଇ ହନୁମାନଙ୍କ ନିକଟରେ ଶ୍ରୀରାମଙ୍କୁ ସ୍ମରଣ କରନ୍ତି, ଶ୍ରୀରାମଙ୍କର ଭଜନ କରନ୍ତି ଏ ଭକ୍ତମାନେ। ଦେଖନ୍ତୁ ସେଇ ପ୍ରଭୁଙ୍କର ନାମ ଶ୍ରୀରାମ ଜଗନ୍ନାଥ ଦାରୁ ବ୍ରହ୍ମ ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ସମବେତ ଭକ୍ତ, ଏକତ୍ରିତ ଭକ୍ତ, ଯାହା ବି କହିବା, ସମସ୍ତେ କାହାକୁ ଚିନ୍ତା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବ୍ୟାକୁଳତା ଆତ୍ମୀୟତା ପ୍ରଦର୍ଶନ କରୁଛନ୍ତି ନା ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ସେଇ ପ୍ରଭୁଙ୍କୁ ହେ ମୋର ପ୍ରଭୁ ବୋଲି କହୁଛନ୍ତି। ହେ ମୋର ପ୍ରଭୁ, ଏବେ ତୁମକୁ ମୋ ଉପରେ କୃପା କରିବାକୁ ପଡ଼ିବ। ଭକ୍ତମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମୁଁ ଭଲ ହୋଇଥାଏ ବା ଖରାପ ହୋଇଥାଏ, ତୁମର ସନ୍ତାନ। ଯେଉଁ ବାଟେ ପତାକା ଗଣ୍ଠିଲା ଯାଏ, ସେଇ ବାଟେ ହିଁ ପତାକା ଗଣ୍ଠିଲାଟିକୁ ସିଏ ଆଣୁଛନ୍ତି। ନିଜେ ଯେଉଁ ବାଟେ ଯାଆନ୍ତି, ସେଇ ବାଟେ ହିଁ ସିଏ ଆସନ୍ତି। କାରଣ ଏଇ ଯେଉଁ ମାର୍ଗ, ନୀଳଚକ୍ର ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ତାଙ୍କର ନିର୍ଦ୍ଦିଷ୍ଟ ମାର୍ଗ ଥାଏ। ସେଇ ମାର୍ଗ ଭିତରେ ହିଁ ସେ ଯାଇଥାନ୍ତି ବା ମାର୍ଗ ବାଟେ ହିଁ ସେ ଯାଇଥାନ୍ତି। ପହଞ୍ଚିଗଲା ପତାକା ଗଣ୍ଠିଲା, ତଳକୁ ସେ ପକେଇ ଦେଇଛନ୍ତି। ତେଣୁ ସେ ପତାକା କେଉଁ ସ୍ଥାନରେ ରହିବ, ସେ ତାଙ୍କୁ ଜଣା ରହିଛି। ତେଣୁ ଭକ୍ତମାନେ ସେଇ ଦର୍ଶନ କରି, ଧ୍ୱଜାବନ୍ଧା ଦର୍ଶନ କରି ପ୍ରଭୁଙ୍କୁ ତାଙ୍କର ପ୍ରାର୍ଥନା କରୁଥିଲେ, ଏବେ ତୁମକୁ ମୋ ଉପରେ କୃପା କରିବାକୁ ପଡ଼ିବ। ହେ କୃପାବନ୍ତ, କୃପାର ସାଗର, ମୁଁ ଭଲ ହୋଇଥାଏ କି ଖରାପ ହୋଇଥାଏ, ମୁଁ ଭଲ ହେଲେ ତୁମର ସନ୍ତାନ, ଖରାପ ହେଲେ ତୁମର ସନ୍ତାନ, ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଯେ ପ୍ରକୃତ ଭକ୍ତି ଭକ୍ତ ସେ ପ୍ରଭୁଙ୍କୁ କହିଥାଏ, ମୁଁ ପ୍ରଭୁ ଆଉ କାହାକୁ କହିବି? ମୁଁ ଜାଣିଛି ତୁମେ ହିଁ ସର୍ବେ ସର୍ବା, ତୁମେ ହିଁ ସର୍ବସ୍ୱ, ତୁମେ ହିଁ ମୋର ସବୁ କିଛି। କାହାକୁ କହିବି? କାହା ପାଖକୁ ଯିବି? କିଏ ମୋ କଥା ଶୁଣିବ? ଏ ସଂସାର ତ ଜଙ୍ଗଲ ଭଳି ମୋତେ ଲାଗୁଛି, ମାୟା ସଂସାର, ମିଛ ମାୟା ସଂସାର। ଏ ଜଙ୍ଗଲ ଘୋର ଜଙ୍ଗଲ ଭଳି ମୋତେ ଲାଗୁଛି। ତା ଆଗରେ କହିବା ଅରଣ୍ୟ ରୋଦନ ସଙ୍ଗେ ସମାନ। ସଂସାର ଆଗରେ କହିବି, ଘୋର ଜଙ୍ଗଲ ଆଗରେ କହିବି, ଘୋର ଜଙ୍ଗଲରେ ମୁଁ ଚିତ୍କାର କଲେ କିଏ ଶୁଣିବ ପ୍ରଭୁ? କେବଳ ଏକମାତ୍ର ଆପଣ ହିଁ ଶୁଣିବେ, ଆଉ କେହି ଶୁଣିବେନି। ଭକ୍ତ ପ୍ରାର୍ଥନା କରିଥାଏ ଭଗବାନ, କାହାକୁ କହିବି ମୁଁ, କାହାକୁ କହିବି, ମୋ ପ୍ରତି କିଏ ଦୟା କରିବ? ଯଦି ମୋର ଭଲ ଭଲ ଗୁଣ ଥାନ୍ତା, ହୁଏତ କେହି ଶୁଣିଥାନ୍ତା। ମୋ ଭଳି ଦୋଷୀ ଅବଗୁଣୀର କଥା କିଏ ଶୁଣିବ ପ୍ରଭୁ? କିଏ ନିଜ ପାଖରେ ମୋତେ ରଖିବ? ହେ ଗୋବିନ୍ଦ ଗୋପାଳ, ଏକା ତୁମେ ହିଁ ରଖିବ, ଏକା ତୁମେ ହିଁ ଗାଈମାନଙ୍କ ସହିତ ବଳଦମାନଙ୍କୁ ମଧ୍ୟ ପାଖରେ ରଖ, ଘାସ ଦିଅ। ମୁଁ ତ ସେଇ ବଳଦ ପରି ଜଣେ ବିଲକୁଲ ଜଙ୍ଗଲ ଲୋକଟିଏ। କେତେ ପ୍ରକାର ପ୍ରଭୁଙ୍କୁ ତୁମେ ହିଁ ମୋତେ ଚଳେଇବ, ଆଉ କିଏ ଅଛି? କାହାର ସାହସ ଅଛି ମୋତେ ଆପଣାର କରିବାକୁ? ଏମିତି ଶକ୍ତି ବା କାହାର ଅଛି? ମୁଁ କାହାର ବା କ'ଣ ଉପକାର କରି ପକେଇବି ପ୍ରଭୁ? ଏମିତି ନାନାଦି ପ୍ରକାର ଭକ୍ତିରେ, ବିଶ୍ୱାସରେ, ଅଭିମାନରେ କିଛି ଭଗବାନଙ୍କ ସହିତ ସିଏ କଥୋପକଥନ ହେଇଥାଏ। ହେ ପ୍ରଭୁ, ଟିକିଏ ଯୋଗ୍ୟତା ଆସିଗଲେ, ଆପଣଙ୍କର ସେ ଯୋଗ୍ୟତା, ମୋର ନୁହଁ, ଯାହା କିଛି ପାଇବି ଆପଣଙ୍କ ଠାରୁ ପାଇବି। ଏମିତି ଅନେକ କିଛି ସେ ଭଗବାନଙ୍କୁ ସେ ପ୍ରାର୍ଥନା କରିଥାଏ। ସମସ୍ତେ ଦୀନହୀନକୁ ଆଦର କରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ପାଖରେ କିଛି ଧନ ସମ୍ପତ୍ତି ଥାଏ, ଗୁଣ ଥାଏ, ଯୋଗ୍ୟତା ଥାଏ, ସେ ପର୍ଯ୍ୟନ୍ତ ଦୁନିଆ ତାକୁ ଆଦର କରେ, ସେ ପର୍ଯ୍ୟନ୍ତ ଦୁନିଆ ତାକୁ ଆଦର କରେ। ପ୍ରକୃତରେ ଦୁନିଆ ତାର ଗୁଣକୁ ଆଦର କରେ, ତାକୁ ଆଦର କରେ ନାହିଁ। ମାତ୍ର ତୁମେ ମୋତେ ଆଦର କରୁଛ, ମୋତେ ନିଜର ଅଂଶ ମନେ କରୁଛ। କେବଳ ମନେ କରୁନା, ବରଂ ନିଜର ଅଂଶ ବୋଲି ସ୍ପଷ୍ଟ ଭାବେ ଜାଣୁଛ, ଜାଣିକି ଦୟା କରୁଛ, ଜାଣିକି ଦୟା କରୁଛ। ମୋର ଅବଗୁଣକୁ ଟିକେ ଦୃଷ୍ଟି ବି ଦେଉନାହଁ। ଶିଶୁ ଯେପରି ହେଇଥାଉ ନା, ଶିଶୁ ଯେପରି ବି ହେଇଥାଉ, ଯାହା ବି କରୁଥାଉ, ତଥାପି ମା ତାକୁ ନିଜର ଭାବି ଦୟା କରେ, ତଥାପି ମା ତାକୁ ନିଜର ଭାବି ଦୟା କରେ। ଆପଣ ସେଇଭଳି ସମସ୍ତଙ୍କୁ ଦୟା କରନ୍ତି। ତେଣୁ ଆପଣ ଦୟାବନ୍ତ, ଦୟାର ସାଗର। ଆପଣଙ୍କ ପାଖରେ ଦୟାର ସାଗର ଆପଣ ରଖିଛନ୍ତି। ମୋତେ ପ୍ରଭୁ ଟିକେ ଦୟା କରିବେନି? ଏମିତି ଅନେକ ପ୍ରାର୍ଥନା ସେ ସମସ୍ତଙ୍କୁ ତୁଚ୍ଛ କରି ଭଗବାନଙ୍କୁ ଆପଣାର କରି ନେଇ ଯାଇଥାଏ। ଯିଏ ଭକ୍ତ ଭଗବାନଙ୍କୁ ଚିନ୍ତା କରିଥାଏ, ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଥାଏ। ଭଗବାନ ମଧ୍ୟ ତାଙ୍କର ଏଭଳି ସ୍ୱଭାବ, ଯିଏ ଯେଉଁଭଳି ତାଙ୍କର ଆଶ୍ରୟ ନିଏ ସେ ମଧ୍ୟ ସେଇଭଳି ଆଶ୍ରୟ ତାଙ୍କୁ ଦିଅନ୍ତି। ଯିଏ ଯେଉଁ ଭାବରେ ଭଜିଥାଏ ସେଇ ଭାବ ଅନୁସାରେ ତାକୁ ଭଜନ୍ତି ଭଗବାନ। ଯେତେବେଳେ ଭଗବାନଙ୍କ ବିଷୟରେ ଚର୍ଚ୍ଚା ଚାଲେ, ଭକ୍ତ ସେଥିରେ ଆନନ୍ଦରେ ମଗ୍ନ ହୋଇ ଆତ୍ମବିସ୍ମୃତ ହୋଇଯାଏ। ଯେମିତି ଭଗବାନଙ୍କର ସେବା ଦେଖି ସିଂହଦ୍ୱାର ମୁହଁରେ ସମସ୍ତେ ଆତ୍ମବିଭୋର ହେଇଯାଉଛନ୍ତି, ସେମିତି ଭଗବାନଙ୍କର ବିଷୟରେ କୋଉଠି ଚର୍ଚ୍ଚା ଆଲୋଚନା ହେଲା, ସତସଙ୍ଗ ହେଲା, ଭକ୍ତ ସେଥିରେ ଆନନ୍ଦରେ ମଗ୍ନ ହୋଇଯାଏ, ଅନ୍ୟ ସବୁ କଥା ଭୁଲିଯାଏ। ଭଗବାନଙ୍କ ମଧ୍ୟ ସେହିପରି ଯେତେବେଳେ ଭକ୍ତ ସବୁକିଛି ଭୁଲିଯାଇ ଭଗବାନଙ୍କ କଥାରେ ମଗ୍ନ ରହିଯାଏ, ଭଗବାନ ମଧ୍ୟ ସେହିପରି ଭକ୍ତ ବିଷୟକ ଚର୍ଚ୍ଚାରେ ସବୁକିଛି ଭୁଲିଯାଆନ୍ତି, ସବୁକିଛି ଭୁଲିଯାଆନ୍ତି, ଭଗବାନ ମଧ୍ୟ ଭୁଲିଯାଆନ୍ତି। ତେଣୁ ସମସ୍ତେ ଭଗବାନଙ୍କର ସହିତ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର କୃପା ଲାଭ କରିବା ଇଏ କାହାର ଇଚ୍ଛା ନଥାଏ। ତେଣୁ ଆମେ ଯେତେବେଳେ ଆଜି ମହାକାର୍ତ୍ତିକ ମାସର ଗୁରୁବାରରେ ଦର୍ଶନ କରୁଛେ ଧ୍ୱଜାବନ୍ଧା ଦର୍ଶନ, ଯେଉଁ ଧ୍ୱଜାବନ୍ଧା ଦର୍ଶନରେ ଆମେ ଲକ୍ଷ୍ୟ ରହିଛି ଧ୍ୱଜାବନ୍ଧା ଦର୍ଶନ ପ୍ରତି ଚିନ୍ତା, ଅନ୍ତର ଭିତରେ ପ୍ରଭୁ ଅଛନ୍ତି, ଅନ୍ତର ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ ଆଖି ଦେଖୁଛି ପ୍ରଭୁଙ୍କର ଦର୍ଶନ, ମନ ସବୁବେଳେ ପ୍ରଭୁଙ୍କ ପାଖରେ ରଖିଛେ, ମନକୁ ସବୁବେଳେ ପ୍ରଭୁଙ୍କ ପାଖରେ। ମନ ଦ୍ୱାରା ଆଜି ପର୍ଯ୍ୟନ୍ତ ଯାହା କିଛି ଶୁଭ କର୍ମ କରାଯାଇଛି ତା ସବୁ ପୂର୍ଣ୍ଣତଃ ଆପଣଙ୍କ ପ୍ରେରଣାରୁ ହୋଇଛି, ଏ କଥାକୁ ମଧ୍ୟ ଭକ୍ତ ସ୍ୱୀକାର କରେ ଓ ତାହା ଆପଣଙ୍କୁ ଅର୍ପଣ କରାଯାଇଛି। ମୁଁ ସେଗୁଡ଼ିକର ଫଳ ଆଦୌ ଚାହୁଁନାହିଁ। ଯେଉଁ ସବୁ ଦୁଷ୍କର୍ମ କରିଛି ବା ଯେଉଁ ସବୁ ଦୁଷ୍କର୍ମ କରାଯାଇଛି ତାର ଫଳାଫଳ ମୋତେ ଭୋଗିବାକୁ ଦିଅ କିମ୍ବା କ୍ଷମା କରିଦିଅ, କାରଣ ମୋର ଯାହା ଅର୍ଜନ କରିଛି ମନ ଦ୍ୱାରା ଆଜି ପର୍ଯ୍ୟନ୍ତ ଶୁଭକର୍ମ ଯାହା ହେଇଛି ସେ ସବୁ ଆପଣଙ୍କର ଆଶୀର୍ବାଦ। ଏ କଥା ଭକ୍ତ ସ୍ୱୀକାର କରେ, ଭକ୍ତ ଭଜନ କରେ, ଭକ୍ତ କୀର୍ତ୍ତନ କରେ। ତେଣୁ ସେ ଯେଉଁ ପୁଣ୍ୟଫଳ ଆପଣଙ୍କର କୃପାରୁ, ପାପ ଫଳ ମୋର କୃତରୁ। ମୁଁ କରିଛି ପାପ, ପାପ ମୁଁ କରିଛି, କୁକର୍ମ ମୁଁ କରିଛି, ମନ୍ଦ କର୍ମ, ମୋତେ ହିଁ ଫଳ ସ୍ୱରୂପ ପାପ ଫଳ ମିଳିବ, ପୁଣ୍ୟ ଫଳ ମିଳିବନି। ସୁକର୍ମ ଭଗବାନଙ୍କୁ ଅର୍ପଣ କରିଦେବା ପରେ ଦୁଷ୍କର୍ମର ଫଳ ତାକୁ ଭୋଗିବାକୁ ପଡ଼େ ନାହିଁ। ଯିଏ ସୁକର୍ମ ଭଗବାନଙ୍କୁ ଅର୍ପଣ କରିଦେବ ବା ଅର୍ପଣ କରିଦେବା ପରେ ଦୁଷ୍କର୍ମର ଫଳ ତାକୁ ଭୋଗିବାକୁ ପଡ଼ିନଥାଏ, କାରଣ ଇଏ ପ୍ରଭୁଙ୍କର, ଯାହା ମିଳିଛି ପ୍ରଭୁଙ୍କର। ପ୍ରସ୍ତୁତ ହେଉଛନ୍ତି ବା ଗୋଟିଏ ପତାକା ବୋଧ ହୁଏ ଆଉ ଏକ ପତାକା ବାନ୍ଧିବେ, ତାଙ୍କ ହାତରେ ଅଛି। ସେ ପତାକାଟିକୁ ବାନ୍ଧିବା ପରେ ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରିବେ। କେଉଁ କେଉଁ ସ୍ଥାନରେ ପତାକା ବନ୍ଧାଯାଏ? ଚକ୍ର ମହାପ୍ରଭୁ ଏକ ବୃତ୍ତାକାର ବିରାଟ ବିଶାଳ ଚକ୍ର ସେ ଶ୍ରୀମନ୍ଦିର ଶୀର୍ଷ ଭାଗରେ ରଖିଛନ୍ତି ଭକ୍ତମାନଙ୍କ ପାଇଁ। ଯିଏ ମନର ମନସ୍କାମନା ପୂରଣ ହେଇଥାଏ ଯାହାର, ସେ ପତାକା ବାନ୍ଧିଥାଏ। ଆଜି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି, ଏପଟେ ପହଞ୍ଚିଛନ୍ତି ଭଗବାନଙ୍କ ନିକଟରେ। ସେବକ ପହଞ୍ଚିଗଲେ ପ୍ରଭୁଙ୍କର କର୍ଣ୍ଣିକା ନିକଟରେ, ଭକ୍ତମାନେ ପହଞ୍ଚିଗଲେ ନାମକୁ ଧରି ପ୍ରଭୁଙ୍କ ନିକଟରେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
କେତେ ଆନନ୍ଦମୟ ପରିବେଶ, କେତେ ଭକ୍ତିମୟ ପରିବେଶ, କେତେ ଶାନ୍ତିମୟ ପରିବେଶ।
ଆପଣ ଦେଖୁଥିଲେ ଭକ୍ତମାନେ ଜୟ ଜୟକାର ଜଗନ୍ନାଥଙ୍କର ନାମକୁ ଧରୁଥିଲେ। ଆଉ ଜଣେ ଭକ୍ତ ସେଇ ବଡ଼ ଦାଣ୍ଡରେ ଗୋଟିଏ ନଡ଼ିଆଟିଏ ବାଡ଼େଇ ଚକ୍ରଙ୍କୁ ଦେଖେଇ ଦେଉଥିଲେ, ନୀଳଚକ୍ର ଚକ୍ର ନାରାୟଣକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଖେଇ ଦେଉଥିଲେ। କାରଣ ଯିଏ ଆସେ ପ୍ରଭୁଙ୍କ ପାଖକୁ ସିଏ ଚିନ୍ତା କରେ ପ୍ରଭୁ ମୋର, ଏବଂ ମୁଁ ଯାହା ଆଣିଛି ସିଏ ପ୍ରଭୁଙ୍କର, ପ୍ରଭୁ ନେବେ, ଏ ଭାବନା ବି ଆସେ। ବଡ଼ ଦାଣ୍ଡରେ ଆସିବେ, ଘରୁ ନଡ଼ିଆ ଆଣିଥିବେ, କାହାକୁ ଦେବେନି, ବଡ଼ ଦାଣ୍ଡରେ ନଡ଼ିଆ ପିଟିବେ, ନଡ଼ିଆ ବାଡ଼େଇବେ। ଇଏ ଭାବନା ଭକ୍ତଙ୍କର ଅଛି, ପ୍ରଭୁ ନେବେ, କାଳିଆ ସାଆନ୍ତ ନେବେ। ତେଣୁ ଅନେକ ଭାବନା ଭିତରେ ସମସ୍ତେ ବୁଡ଼ି ଯାଆନ୍ତି। ଏ ଭାବନାକୁ ଦିଏ କିଏ? ସେଇ ଭାବଗ୍ରାହୀଙ୍କ ଛଡ଼ା ଆଉ କେହି ଦେବେନି ଆଜ୍ଞା। ହଳଦିଆ ରଙ୍ଗର ପତାକା ଆପଣ ଦେଖୁଛନ୍ତି କିଭଳି ଭାବରେ ଅକ୍ଷୟ ଦଣ୍ଡରେ ସ୍ଥାନିତ କରା ପରେ ଅଗ୍ରଭାଗକୁ ଶୀର୍ଷ ଭାଗକୁ ଆଉ ଏକ ପତାକା ଦ୍ୱାରା ରୁନ୍ଧି ଦେଉଛନ୍ତି ସେବକ ତାଙ୍କର। ତାଙ୍କର ଠିଆ ହେବା ଶୈଳୀ ଦେଖନ୍ତୁ, ସେବା କରିବାର ଶୈଳୀ ଦେଖନ୍ତୁ, କିଭଳି ଭାବରେ ସେ ସ୍ଥାନରେ ଠିଆ ହୋଇ କେବଳ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ଚିନ୍ତନ କରି, ହେ ପ୍ରଭୁ ଆପଣଙ୍କର ସେବା ଆପଣ କରନ୍ତୁ, ହେ ମହାପ୍ରଭୁ ମହାବାହୁ। ଏପଟେ ଭକ୍ତମାନେ ମଧ୍ୟ ସେଇ ସମର୍ପିତ ହୃଦୟରେ ପ୍ରଭୁଙ୍କର ଆନନ୍ଦ ଉଲ୍ଲାସର ସହିତ ଭକ୍ତିରେ ପ୍ରଭୁଙ୍କର ନାମ କୀର୍ତ୍ତନ, ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ସବୁବେଳେ ଚାହିଁଛେ ଯେଉଁଠି ବେଶୀ ଲାଭ ସେଇଠି ଆମେ ରହିବା, ସେଇ କାମ କରିବା। ପ୍ରକୃତରେ ବେଶୀ, ସବୁଠୁ ବେଶୀ ଲାଭ ହେଉଛି ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ କୀର୍ତ୍ତନରେ, ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କର ଭଜନରେ। ଆଉ କେଉଁଠି ବେଶୀ ଲାଭ ନଥାଏ ସଂସାରରେ। ଆଉ ସବୁଠି କ୍ଷତି ରହିଥାଏ, କିନ୍ତୁ ବେଶୀ ଲାଭ ରହିଥାଏ ପ୍ରଭୁଙ୍କ ପାଖରେ। ଧ୍ୱଜାବନ୍ଧା ଦର୍ଶନ କଲେ ଏ ମନ ଭିତରୁ ପ୍ରଭୁଙ୍କୁ କହିବା, ପ୍ରଭୁ ଏ ମନ ଆପଣଙ୍କର, ଆପଣଙ୍କ ପାଖରେ ରଖନ୍ତୁ, ଏ ମନକୁ ଆପଣ ନିୟନ୍ତ୍ରଣ କରନ୍ତୁ, ମୋତେ ନିମିତ୍ତ କରିଦିଅନ୍ତୁ, ଅଧମ କରିଦିଅନ୍ତୁ, ଆପଣଙ୍କର ପଦାରବିନ୍ଦରେ ଆଶ୍ରିତ କରିଦିଅନ୍ତୁ। ଧ୍ୱଜାବନ୍ଧା ଦର୍ଶନ ପରେ ଏ ଭାବ ସହିତ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। 11 ସ୍କନ୍ଦ 30 ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।